ସୁଶୀଲ ମେହେର ହେବେ କଂସ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ମହାରାଜ ଭୂମିକାରେ ଅଭିନୟ କରିବେ ସୁଶୀଲ ମେହେର। ତେବେ 3 ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିନ୍ଦା ଗ୍ରାମର ସୁଶୀଲ ମେହେର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଳାକାର ସମନ୍ୱୟ କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। 35 ଜଣ କଳାକାରଙ୍କୁ ପଛରେ ପକାଇ ବିଚାରକ ମଣ୍ଡଳୀର ହୃଦୟ ଜିଣିଲେ ସୁଶୀଲ ମେହେର। ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ସ୍ଥାନରେ କଂସ, ରାବଣ ଭଳି ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ ସୁଦ୍ଧା ପ୍ରଥମ ଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ ମେହେର। 44 ଜଣ କଳାକାର ସଂଘ କଂସ ଭୂମିକା ପାଇଁ ଆବେଦନ କରିଥିବା ବେଳେ 36 ଜଣ କଳାକାର ଅଡିସନରେ ଭାଗ ନେଇଥିଲେ। ତେବେ ସମସ୍ତଙ୍କୁ ପଛରେ ପକାଇ ସୁଶୀଲ ମେହେର କଂସ ଭୂମିକାରେ ଅଭିନୟ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ସୁଶୀଲ ମେହେର କଂସ ଭୂମିକାରେ ଆଗାମୀ 3 ବର୍ଷ ପାଇଁ ଅଭିନୟ କରିବେ। ଇଏ ଅଡିସନ ଚାଲିଥିଲା ଏବଂ କିଏ କଂସ ଭୂମିକାରେ ନଜର ଆସିବେ ସିଏ ଚିତ୍ର ସ୍ପଷ୍ଟ ହୋଇନଥିଲା। ଏବେ ସେ ଚିତ୍ର ସ୍ପଷ୍ଟ, ସୁଶୀଲ ମେହେର କଂସ ଭୂମିକାରେ ଅଭିନୟ କରିବେ।
ଶିବାନୀ, ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେବଳ ଯେ ବରଗଡ଼ କାହିଁକି, ସାରା ରାଜ୍ୟ ଏବଂ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଧନୁଯାତ୍ରାର ମୁଖ୍ୟ ନାୟକ ବା ମହାନାୟକ ହୋଇଥାନ୍ତି କଂସ, ଯାହା ଚଳିତ ବର୍ଷ ଚୟନ ହେବାର ଥିଲା। ସମସ୍ତଙ୍କ ଅପେକ୍ଷା ଥିଲା କିଏ ହେବେ କଂସ ଏବଂ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ସୁଶୀଲ କୁମାର ମେହେର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ଭୂମିକାରେ ଅଭିନୟ କରିବେ, ଯାହା କଳାକାର ସମନ୍ୱୟ ସମିତି।
ବିଲକୁଲ ମହେନ୍ଦ୍ର, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ସୁଶୀଲ ମେହେର ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଶୁଣିନେବା ସିଏ କେତେ ଖୁସି ଅଛନ୍ତି ଯେତେବେଳେ ସିଏ କଂସ ଭୂମିକାରେ ଆଗାମୀ 3 ବର୍ଷ ପାଇଁ ଅଭିନୟ କରିବାକୁ ଯାଉଛନ୍ତି। ତେବେ ପ୍ରଥମେ ତ ସୁଶୀଲ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଥମେ ଜଣାଇବାକୁ ଚାହିଁବି, କାରଣ କଂସ କିଏ ହେବେ, କିଏ ସେ ଚେହେରା, ସମସ୍ତଙ୍କ ମନରେ ଇଏ ଇଚ୍ଛା ଥିଲା ଜାଣିବାକୁ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ, ଆପଣ ଆଗାମୀ 3 ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି।
ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ମୋର ଶତକୋଟି ପ୍ରଣାମ। ମୁଁ ଅତ୍ୟନ୍ତ ଖୁସି ଅଛି ତଥା ମୋ ପରିବାର ଖୁସି ଅଛନ୍ତି ଏବଂ ମୋର ଜାତି ଭାଇ ଯେଉଁ ଓଡ଼ିଆ ସମାଜ ସମସ୍ତେ ଖୁସି ଅଛୁ ଆମେ, କାହିଁକିନା ଅନେକ ଦିନର ଆଶା ଆକାଂକ୍ଷା ଥିଲା କି ପ୍ରକାର କେମିତି ମୁଁ ବିଶ୍ୱମଞ୍ଚରେ କଂସ ଭୂମିକା ନିଭେଇବି ବୋଲି, କାହିଁକିନା ଏହା ପୂର୍ବରୁ ଓଡ଼ିଶା ସାରା ମୁଁ ଅନେକ ଜିଲ୍ଲାରେ କଂସ ଭୂମିକା ନିଭେଇଛି, ତଥାପି ଆତ୍ମସନ୍ତୁଷ୍ଟ ମିଳିନଥିଲା। ଏ ବର୍ଷ ଆଜି ଯଦି ବିଶ୍ୱ ପ୍ରସିଦ୍ଧ କଳା ମଞ୍ଚରେ ମୋତେ ନାମ ପ୍ରଚାର ପ୍ରସାର କଲେ, ତାହେଲେ ମୁଁ ବହୁତ ବହୁତ ଖୁସି ଅଛି ଏବଂ ସମସ୍ତ ଦର୍ଶକ ମାନଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ଏମିତି ଅଭିନୟ କରିବି ଯଦ୍ୱାରା କି ସମସ୍ତ ଦର୍ଶକ ମାନଙ୍କ ମନ ଜିଣି ପାରିବି।
ବିଲକୁଲ ସୁଶୀଲ ବାବୁ, ଯେମିତି ଆପଣ କହୁଛନ୍ତି ଆପଣଙ୍କର ଇଚ୍ଛା ମଧ୍ୟ ଅଛି ଦର୍ଶକଙ୍କ ମନକୁ ଆପଣ କେମିତି ଜିଣି ପାରିବେ, କାରଣ ସୁଶୀଲ ବାବୁ ଆପଣ ଜାଣିଛନ୍ତି ଯେତେବେଳେ ବରଗଡ଼ ଧନୁଯାତ୍ରା କଥା ଉଠେ ସେତେବେଳେ କୃଷ୍ଣଙ୍କ ଅପେକ୍ଷା କଂସଙ୍କ ଉପରେ ବେଶୀ ଫୋକସ୍ ଥାଏ। ସମସ୍ତେ କଂସଙ୍କ ଅଭିନୟକୁ ଦେଖନ୍ତି, ତାରିଫ କରନ୍ତି, ଏକ ପ୍ରକାର ମଜି ଯାଆନ୍ତି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଯେମିତି ଆପଣ କହିଲେ କି ପୁରା ଆପଣ ସମସ୍ତ ଦର୍ଶକଙ୍କର ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି, ଯେତେବେଳେ ଆପଣ ନିଜେ ବରଗଡ଼ ଧନୁଯାତ୍ରାରେ ଅଭିନୟ ମଞ୍ଚସ୍ଥ କରିବେ, ସେଥିପାଇଁ କେମିତି କ'ଣ ଆପଣଙ୍କର ପ୍ରସ୍ତୁତି, କେତେ ଉତ୍ସୁକତା ଅଛି ଆପଣଙ୍କ ମଧ୍ୟରେ?
ଶାରୀରିକ ଏବଂ ମାନସିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ଏଥର ନୂତନ ସଂଳାପ ଆସିବ, ଯେହେତୁ ନୂତନ କଳାକାର ଏବଂ ନୂତନ ପୋଷାକ ଆସିବ ଏବଂ ପୁରାଣର ଯଦି ଗୁରୁମାନଙ୍କର ଆଦେଶ ହୁଏ ତାଙ୍କ ସହିତ ମୋର ଆପତ ଆଲୋଚନା ହେବ, ଅନେକ ଅନ୍ତ ଆଲାପ ହେବ, ବିଷୟବସ୍ତୁକୁ କେମିତି ପ୍ରଚାର ପ୍ରସାର ଆଉ ଗୁଣ ରହସ୍ୟ ପୁରାଣ ମାନଙ୍କର ଯୋଉ ଅଛି ତାକୁ ଆମେ ବ୍ୟାଖ୍ୟା କରିବୁ ରାଜ ଦରବାରରେ ତଥା ମଞ୍ଚରେ, ସେଟା ମୁଁ ସତ ଚେଷ୍ଟା କରିବି ଆଜ୍ଞା।
ବିଲକୁଲ, ଯେମିତି ଅନେକ ସମୟରେ ଆପଣ କହିଲେ କି ଆପଣ ଅନେକ ଗୁଡ଼ିଏ ଅଭିନୟ କରିସାରିଛନ୍ତି, ରାବଣ ଭୂମିକାର ଅଭିନୟ କରିସାରିଛନ୍ତି, ମଞ୍ଚସ୍ଥ ନାଟକରେ ଆପଣ ଅଭିନୟ କରିସାରିଛନ୍ତି, ଆପଣଙ୍କର ଅନେକ ଗୁଡ଼ିଏ ଡାଇଲଗ ରହିଛି ଯାହା ଦର୍ଶକଙ୍କୁ ଭାରି ବାନ୍ଧି ରଖେ। କିଛି ଡାଇଲଗ ସୁଶୀଲ ବାବୁ ହେଇପାରିବ କି ଆମ ଦର୍ଶକଙ୍କୁ ନିହାତି ଭାବରେ ଟିକେ ଶୁଣେଇବାକୁ ଚାହିଁବୁ ଆପଣଙ୍କ ମୁହଁରୁ?
ନିଶ୍ଚିତ ଭାବରେ। ଆସୁବ ଯେ ଜଳ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଗଡ଼ି ଉଠେ ସତ୍ୟବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୋଟତା କ୍ଷୟ ଯେ ପ୍ରଳୟ ଜଳୟେ, ମାତି ଯାଉ ରତ୍ନ ଗର୍ଭ ଲଙ୍ଘିତର କୂଳ, ଚଳି ଯାଉ ପ୍ରଚଣ୍ଡ ଅନଳ ଧ୍ରୁବଲୋକ ଯାଏ, ତଥାପି କଂସର ଏକ ଯେ କୃଷ୍ଣ ବଳରାମେ କରିବି ନିଧନ।
ଖୁବ୍ ସୁନ୍ଦର। ଆମର ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ରହିବ। ଆପଣ ଯେହେତୁ ଆଗାମୀ 3 ବର୍ଷ ପାଇଁ କଂସ ଭୂମିକାରେ ଆସିବାକୁ ଯାଉଛନ୍ତି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସେଥିପାଇଁ। ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।